ଦୀପକ ରାଉତଙ୍କୁ ନେଇ ଚାଞ୍ଚଲ୍ୟକର ତଥ୍ୟ। 2022ରେ ପତ୍ନୀର ମୃତ୍ୟୁ ପରେ ଶୁଭମିତ୍ରାଙ୍କ ସହ ପ୍ରେମ ସମ୍ପର୍କ। 6 ମାସ ତଳେ କରିଥିଲେ କୋର୍ଟ ମ୍ୟାରେଜ। 6 ତାରିଖ ଡ୍ୟୁଟି ସାରିଗଲା ପରେ ସୂର୍ଯ୍ୟନଗର ଘରେ ତଣ୍ଟି ଚିପି ହତ୍ୟା କରିଥିଲା ଦୀପକ। କାର ଯୋଗେ କେନ୍ଦୁଝର ନେଇ ମାଟି ତଳେ ପୋତିଥିଲା ଅଭିଯୁକ୍ତ। କଳିଙ୍ଗାଘାଟରୁ ଆସିଲା ଭୂସ୍ଖଳନ ପରର ଭୟଙ୍କର ଦୃଶ୍ୟ। ରାସ୍ତା ଉପରେ ପଡ଼ି ରହିଛି ବଡ଼ ବଡ଼ ପଥର ଓ ମାଟି ଅତଡ଼ା। ପ୍ରାୟ 20 ଘଣ୍ଟା ପରେ ଆରମ୍ଭ ହେଲା ରେସ୍କ୍ୟୁ ଅପରେସନ। ରାସ୍ତା ସଫା ନ ହେବାରୁ କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଡିଜେକୁ ନେଇ ସଡ଼କ ପରିବହନ କର୍ତ୍ତୃପକ୍ଷଙ୍କ କଡ଼ା ନିର୍ଦ୍ଦେଶ। ବହୁବର୍ଣ୍ଣର ଏଲ୍ଇଡି, ଲେଜର, ନିଅନ ଏବଂ ଓଜେ ଆଲୋକ ମନା। ନିୟମ ନ ମାନିଲେ ବ୍ୟାନ୍ ହେବ ଡିଜେ ଗାଡ଼ି। ବେଆଇନ ଢାଞ୍ଚା ଏବଂ ନିର୍ମାଣ ଉପରେ କଟକଣା। ପ୍ରଧାନମନ୍ତ୍ରୀଙ୍କ 75ତମ ଜନ୍ମଦିନରେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଆରମ୍ଭ। ମଧ୍ୟପ୍ରଦେଶରୁ ଯୋଜନାର ଶୁଭାରମ୍ଭ କଲେ ମୋଦି। ପ୍ରଦର୍ଶନୀ ପଡ଼ିଆ କାର୍ଯ୍ୟକ୍ରମରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ସାମିଲ। ତିଆରି ହେବ ମହିଳାଙ୍କ ଡିଜିଟାଲ ଡାଟାବେସ୍। ମୋଦିଙ୍କ ଜନ୍ମଦିନରେ ସିଏମ୍ଙ୍କ ମେଗା କାର୍ଯ୍ୟକ୍ରମ। ମାଷ୍ଟର କ୍ୟାଣ୍ଟିନ୍ରେ ସ୍ୱଚ୍ଛ ଭାରତ ଅଭିଯାନରେ ସଫେଇ କଲେ ମୁଖ୍ୟମନ୍ତ୍ରୀ। ଏକାମ୍ର କଲେଜ ପରିସରରେ ଲଗାଇଲେ ଗଛ। ସମ୍ବଲପୁରରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କର୍ଣ୍ଣାଟକ ବିଜୟପୁରା ଏସ୍ବିଆଇରୁ ବଡ଼ ଧରଣର ଲୁଟ୍। ଲୁଟି ନେଲେ 58 କେଜି ସୁନା, 8 କୋଟି ଟଙ୍କା। ସେନା ପୋଷାକରେ ଆସିଥିଲେ ସମସ୍ତ ଦୁର୍ବୃତ୍ତ। ବ୍ୟାଙ୍କ କର୍ମଚାରୀଙ୍କୁ ବାନ୍ଧିବା ସହ ଟଙ୍କା ସୁନା ଲୁଟିଲେ। ଆଲର୍ଟ ବଟନକୁ ନ ବଜାଇବାକୁ ଦେଇଥିଲେ ଧମକ।